ସୁପ୍ରଭାତ ପିଲାମାନେ। ଆଜି ଆମେ ଷଷ୍ଠ ଅଧ୍ୟାୟ ପଢିବା ସପ୍ତମ ଶ୍ରେଣୀର କ୍ଲାସ 7, ମୋଗଲ ସାମ୍ରାଜ୍ୟର ପତନ। ମୋଗଲ ସାମ୍ରାଜ୍ୟ କିପରି ପତନ ହେଲା, ସେଇ ବିଷୟରେ ଏଇ ବିଷୟଟି ଦେଇଛି। ମୋଗଲ ସାମ୍ରାଜ୍ୟ ହଉଛି ଗୋଟେ ବିରାଟ ବଡ ସାମ୍ରାଜ୍ୟ, ଯୋଉଟା କି ବହୁତ ବର୍ଷ ଧରି ଭାରତକୁ ଶାସନ କରିଥିଲା। ତେଣୁ ସେଇ ରିଲେଟେଡ ଆମର ଯେତିକି କ୍ୱେଶ୍ଚିନ୍ ସବୁ ଅଛି, ତା ବିଷୟରୁ ଆମେ ତାକୁ ଆଲୋଚନା କରିବା। ଫାଷ୍ଟ ଆମର କ୍ୱେଶ୍ଚିନ୍ ଆସିବ, ମୋଗଲ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ମୋଗଲ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ତେଣୁ ଆମେ ଏଠି ପଢୁଥିଲେ, ମୋଗଲ ମାନେ ଭାରତକୁ ଦୀର୍ଘ 200 ବର୍ଷରୁ ଅଧିକ ବର୍ଷ ଧରିକି ସେମାନେ ଭାରତକୁ ଶାସନ କରିଥିଲେ। ଦୀର୍ଘ 200ରୁ ଅଧିକ ବର୍ଷ ଧରି ସେମାନେ ଶାସନ କରିଥିଲେ। ଏଇଟା ଗୋଟେ ବହୁତ ବଡ ସାମ୍ରାଜ୍ୟ। 200 ବର୍ଷ ଗୋଟେ କମ ସମୟ ନୁହଁ, ବହୁତ ବର୍ଷ ଧରି ସେମାନେ ଶାସନ କରିଛନ୍ତି। ତାପରେ ଆମର କ୍ୱେଶ୍ଚିନ୍ ଆସିବ, ମୋଗଲ ସାମ୍ରାଜ୍ୟର ଭିତ୍ତି କିପରି ସୁଦୃଢ ହୋଇପାରିଥିଲା? ମୋଗଲ ସାମ୍ରାଜ୍ୟର ଭିତ୍ତି କିପରି ସୁଦୃଢ ହୋଇପାରିଥିଲା? କିପରି ସୁଦୃଢ ହୋଇପାରିଥିଲା ନା, ଆମର ମୋଗଲ ସାମ୍ରାଜ୍ୟରେ ଯୋଉ ଆକବରଙ୍କର ଉଦାର ନୀତି ଓ ସୁଶାସନ ଦ୍ଵାରା ମୋଗଲ ସାମ୍ରାଜ୍ୟର ଭିତ୍ତି ସୁଦୃଢ ହୋଇପାରିଥିଲା। ଆକବର ଜଣେ ଭଲ ଶାସକ ଥିଲେ, ତେଣୁ ତାଙ୍କର ନୀତି ଗୁଡ଼ିକ ଥିଲା ଉଦାର। ତେଣୁ ଉଦାର ନୀତି, ଲୋକମାନଙ୍କର ମଙ୍ଗଳ ପାଇଁ ସେ କାମ କରୁଥିଲେ, ଆଉ ତାଙ୍କର ସୁଶାସନ, ଏଇ ଦିଟା ଜିନିଷ ଦ୍ଵାରା ମୋଗଲ ସାମ୍ରାଜ୍ୟ ଭିତ୍ତିଟା ବା ତାର ମୂଳଦୁଆଟା ସୁଦୃଢ ହୋଇପାରିଥିଲା। କାହିଁକି ମୋଗଲ ସାମ୍ରାଜ୍ୟ ଦୁର୍ବଳ ଓ ପତନାଭିମୁଖୀ ହୋଇଥିଲା? କାହିଁକି ମୋଗଲ ସାମ୍ରାଜ୍ୟ କ୍ରମେ ପତନାଭିମୁଖୀ ହୋଇଥିଲା? କଣ ପାଇଁ ମୋଗଲ ସାମ୍ରାଜ୍ୟ କ୍ରମେ ପତନାଭିମୁଖୀ ହୋଇଥିଲା, ମାନେ ପତନ ଆଡକୁ ଯାଇଥିଲା କଣ ପାଇଁ ନା, ଜଣେ ଶାସକ ଥିଲେ ଆମର ଔରଙ୍ଗଜେବ। ଔରଙ୍ଗଜେବଙ୍କ ଧର୍ମାନ୍ଧତା, ସେ ବେଶୀ ହିନ୍ଦୁମାନଙ୍କୁ ଘୃଣା କରୁଥିଲେ, ମୁସଲମାନ ମାନଙ୍କୁ, ତାଙ୍କ ଧର୍ମର ଲୋକମାନଙ୍କୁ ବିଶେଷ ଭଲ ପାଉଥିଲେ। ଆଉ ତାଙ୍କର କୁଶାସନ, ଆକବରଙ୍କର ଥିଲା ସୁଶାସନ, କିନ୍ତୁ ଔରଙ୍ଗଜେବଙ୍କର ଥିଲା କୁଶାସନ। ସେଇ କୁଶାସନ ଯୋଗୁଁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ଆଉ ପତନାଭିମୁଖୀ ହୋଇଯାଇଥିଲା। ତାପରେ ଆମର ଆସିବ, ଆକବର କିପରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ କରିପାରିଥିଲେ? ଆକବର କିପରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ କରିପାରିଥିଲେ? କିପରି ସୁଦୃଢ କରିଥିଲେ? ଆକବର କଣ କରିଥିଲେ ନା, ମୋଗଲ ସମ୍ରାଟ ଆକବର ଏକ ସୁଚିନ୍ତିତ ଶାସନ ପ୍ରଣାଳୀ ପ୍ରବର୍ତ୍ତନ କରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ କରିପାରିଥିଲେ। ସୁଚିନ୍ତିତ ମାନେ ଭଲ ଭାବରେ ଚିନ୍ତା କରି ସୁଚିନ୍ତିତ ଶାସନ ପ୍ରଣାଳୀ ଗୋଟେ ପ୍ରବର୍ତ୍ତନ କରି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସେ ସୁଦୃଢ କରିପାରିଥିଲେ।
ତାପରେ ଆସିବ ଆମର 5 ନମ୍ବର। ଶାହଜାହାନଙ୍କ ସମୟରେ ଭୂ ରାଜସ୍ୱ କେତେ ବୃଦ୍ଧି ପାଇଥିଲା? ଶାହଜାହାନଙ୍କ ସମୟରେ ଭୂ ରାଜସ୍ୱ କେତେ ବୃଦ୍ଧି ପାଇଥିଲା? ଶାହଜାହାନଙ୍କ ସମୟରେ ଆମର ଭୂ ରାଜସ୍ୱ କେତେ ବୃଦ୍ଧି ପାଇଥିଲା ନା ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା ଭୂ ରାଜସ୍ୱଟା। ଯୋଉଟା ଆମର ଭୂମିର ଯୋଉ ଟ୍ୟାକ୍ସଟା ବା ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା। ଶାହଜାହାନଙ୍କ ଶାସନରେ କିଏ ପ୍ରକୃତ ଶାସନ ଭାର ଗ୍ରହଣ କରିଥିଲେ? ଶାହଜାହାନଙ୍କ ରାଜତ୍ୱରେ କିଏ ପ୍ରକୃତ ଶାସନ ଭାର ଗ୍ରହଣ କରିଥିଲେ? ଶାହଜାହାନ ଏତେ ଦକ୍ଷ ନଥିଲେ, ତେଣୁ ତାଙ୍କ ସମୟରେ ସେ ଭଲ ଭାବରେ ଶାସନ ଭାର ଗ୍ରହଣ କରିପାରିଲେ ନାହିଁ। ତେଣୁ ସେ ନାମକୁ ମାତ୍ର ଶାସକ ରହିଲେ। କିନ୍ତୁ ତାଙ୍କର ପତ୍ନୀ ନୁରଜାହାନ ସେ ପ୍ରକୃତ ଶାସନ ଭାର ଗ୍ରହଣ କରିଥିଲେ, ଅର୍ଥନୀତି ପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ଧୀରେ ଧୀରେ ତାଙ୍କ ଯୋଗୁଁ ବି ମୋଗଲ ସାମ୍ରାଜ୍ୟର ବହୁତ କ୍ଷତି ହେଇଥିଲା। ହଠାତ୍ ଭୂ ରାଜସ୍ୱ ଶତକଡ଼ା 50 ଭାଗ ବଢେଇ ଦେଲେ। ତେଣୁ ଏସବୁ ଜିନିଷ ବହୁତ ଖରାପ ପ୍ରଭାବ ପକାଇଥିଲା ମୋଗଲ ସାମ୍ରାଜ୍ୟ ଉପରେ। ତାପରେ ଆଉ ଗୋଟେ ଆସିବ ଆମର 7 ନମ୍ବର। 7 ନମ୍ବର କ୍ୱେଶ୍ଚନ ଆସିବ, ଔରଙ୍ଗଜେବ କେଉଁ କେଉଁ କର ବସାଇଥିଲେ? ଔରଙ୍ଗଜେବ କେଉଁ ସବୁ କର ଲୋକମାନଙ୍କ ଉପରେ ବସାଇଥିଲେ? କେଉଁ ସବୁ କର ବସାଇଥିଲେ ନା ଔରଙ୍ଗଜେବ ଆମର ବସାଇଥିଲେ ଜିଜିଆ ଗୋଟେ କର ବସାଇଥିଲେ, ଜିଜିଆ ଆଉ ଗୋଟେ ତୀର୍ଥଯାତ୍ରୀ କର। ସେଟା ହିନ୍ଦୁ ମାନଙ୍କ ଉପରେ, ଯୋଉ ଆମର ଲୋକମାନଙ୍କ ଜାଗାରେ ଆମେ ଟିକେ ହିନ୍ଦୁ ମାନେ ଲେଖିପାରିବା, ହିନ୍ଦୁ ମାନଙ୍କ ଉପରେ ଏଟା ବସାଇଥିଲେ। କିନ୍ତୁ ମୁସଲମାନଙ୍କ ଉପରେ କୌଣସି କର ବସାଇ ନଥିଲେ। ତାଙ୍କର ହିନ୍ଦୁ ବିଦ୍ୱେଷ ନୀତି ଥିଲା, ତେଣୁ ସେ ହିନ୍ଦୁ ମାନଙ୍କ ଉପରେ ଦିଟା କର ବସେଇଥିଲେ, ଗୋଟେ ହେଲା ଜିଜିଆ ଆଉ ଗୋଟେ ହେଲା ତୀର୍ଥଯାତ୍ରୀ କର। ତେଣୁ ଏଇ ଯୋଡ଼ାଏ କର ସେ ହିନ୍ଦୁ ମାନଙ୍କ ଉପରେ ବସାଇଥିଲେ। କେଉଁମାନେ ମୋଗଲମାନଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ? 8 ନମ୍ବର ଆସିବ, କେଉଁମାନେ ମୋଗଲମାନଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ? କେଉଁମାନେ କରିଥିଲେ ନା ଆମର କେତେଟା ଜାତି ଥିଲେ ଆମର ଶିଖ, ଆଉ ଗୋଟେ ରାଜପୁତ, ଜାଟ ଓ ରୋହିଲା। ଏଇ ସବୁ ମାନେ ମୋଗଲ ମାନଙ୍କ ସହ କ୍ରମେ ସେମାନେ କଣ କଲେ ନା ସମ୍ପର୍କ ଛିନ୍ନ କରିଦେଇଥିଲେ। ଶିଖ, ରାଜପୁତ, ଜାଠ ଓ ରୋହିଲା ମାନେ। ତାପରେ ଆମର ଆସିବ ପାରସ୍ୟର ସମ୍ରାଟ। ନହେଲେ ଆମର ଏମିତି କ୍ୱେଶ୍ଚନ ଆସିବ, କିଏ ମୋଗଲ ସାମ୍ରାଜ୍ୟ ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରିଥିଲେ? କିଏ ଓ କେବେ? କିଏ ଓ କେବେ ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରିଥିଲେ? ବୁଝିଲା? କିଏ ଓ କେବେ ମୋଗଲ ସାମ୍ରାଜ୍ୟ ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରିଥିଲେ? ଆମର ପାରସ୍ୟର ସମ୍ରାଟ ଯିଏକି ନାଦିର ଶାହ, ପାରସ୍ୟର ସମ୍ରାଟ ନାଦିର ଶାହ କେବେ ନା 1739 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ଦୁର୍ବଳତାର ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଆମର ଲୁଣ୍ଠନ କରି ନେଇଥିଲେ। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ। ନାଦିର ଶାହ କେଉଁ ସବୁ ମୂଲ୍ୟବାନ ଜିନିଷ ଭାରତରୁ ଲୁଟ କରି ନେଇଥିଲେ? ନାଦିର ଶାହ କେଉଁ ସବୁ ମୂଲ୍ୟବାନ ଜିନିଷ ଭାରତରୁ ଲୁଟ କରି ନେଇଥିଲେ? ତେଣୁ ଆମେ ଜାଣିଛେ, ଯୋଉଟା ମୂଲ୍ୟବାନ ଜିନିଷ ସେ ନେଇଯାଇଥିଲେ, ଗୋଟେ ହେଲା ଆମର ପ୍ରସିଦ୍ଧ ମୟୂର ସିଂହାସନ ଓ କୋହିନୂର ନାମକ ଗୋଟେ ବିଶ୍ୱବିଖ୍ୟାତ ହୀରା ସେ ଭାରତରୁ ନେଇକି ତାଙ୍କ ଦେଶକୁ ନେଇଯାଇଥିଲେ, ଯୋଉଟା କି ତାଙ୍କ ଦେଶ ହେଲା ପାରସ୍ୟ, ଯାହାକୁ ଆମେ ଏବେ ଇରାନ ବୋଲି କହୁଛୁ, ସେଇଠିକି ନେଇଯାଇଥିଲେ। ଗୋଟେ ହେଲା ଆମର ମୟୂର ସିଂହାସନ, ପ୍ରସିଦ୍ଧ ମୟୂର ସିଂହାସନ, ଆଉ ଗୋଟେ ହଉଛି କୋହିନୂର ନାମକ ଗୋଟେ ବିଶ୍ୱବିଖ୍ୟାତ ହୀରା। ଏଇ ଦୁଇଟି ଜିନିଷକୁ ସେ, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ମୂଲ୍ୟବାନ ଜିନିଷ, ତାକୁ ସେ ଆମ ଦେଶରୁ ନେଇକି ଯାଇଥିଲେ। ତେଣୁ ଏଇ 10ଟି କୋଶ୍ଚିନ୍ ଯୋଉ ଆମର ଆଲୋଚନା ହେଲା, ତାକୁ ଆମେ ସମସ୍ତେ ଖାତାରେ କରିବା ତାର ଉତ୍ତର ଗୁଡ଼ିକ, ଆଉ ଭଲ ଭାବରେ ତାକୁ ମନେ ରଖିବା ଏବଂ ନେକ୍ସଟ କ୍ଲାସରୁ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କରିକି ତାକୁ ନୋଟ ତିଆରି କରିବା। ଧନ୍ୟବାଦ ପିଲାମାନେ।